ଯଦି ମୋର ଏ ମେକଅପ୍ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। Hi friends, welcome back to my channel. ମୁଁ ଆପଣମାନଙ୍କୁ ଗୋଟେ ଭିଡ଼ିଓ ଆଜି ଦେଖିବା ପାଇଁ ଯାଉଛି, ଯେଉଁଟାକି ମୁଁ ଘରେ ସକାଳୁ ମାନେ ଗାଧୋଇ ସାରିଲା ପରେ ମୁଁ କେମିତି କ'ଣ ମେକଅପ୍ ହୁଏ। ସିମ୍ପଲ୍ ମେକଅପ୍, ଯେମିତି ଘରେ ଆମେ ନର୍ମାଲ୍ ରହୁ, କିଛି ବି ହେଭି ମେକଅପ୍ ନୁହେଁ। କାରଣ ଯେମିତି ଆମେ ଘରେ ଗୋଟେ ନର୍ମାଲ୍ ସ୍ତ୍ରୀ ଲୋକ ଆମେ ମେକଅପ୍ ହେବା କଥା କି ଗାଧୋଇ ଆସିଲା ପରେ ଯେମିତି ଜଷ୍ଟ ମେକଅପ୍ଟା ରହିବା କଥା, ମୁଁ କେମିତି ମେକଅପ୍ ହୁଏ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ବର୍ତ୍ତମାନ ତ ଶୀତ ଦିନ ଚାଲିଛି, ତ ଆମକୁ ମଇଶ୍ଚରାଇଜିଂ କ୍ରିମ୍ଟା ନିହାତି ଆବଶ୍ୟକ, ନହେଲେ ମୁହଁର ତ୍ୱଚାଟା ପୁରା ଶୁଷ୍କ ଶୁଷ୍କ ଲାଗିବ। ତେଣୁକରି ଦେଖନ୍ତୁ, ମୁଁ ନିଭିଆର ସଫ୍ଟ କ୍ରିମ୍ଟା ୟୁଜ୍ କରେ ଆଉ ନିଭିଆ ସଫ୍ଟ କ୍ରିମ୍ଟା ମୋ ଫେସ୍କୁ ଭଲ ସୁଟ୍ କରେ, ସେଥିଲାଗି ମୁଁ ୟୁଜ୍ କରେ। ପ୍ରଥମେ ମୁଁ ନିଭିଆର ମୁହଁଟାକୁ ଦେଖନ୍ତୁ ଭଲ ଭାବରେ ଆପଣମାନେ ସଫା କରି ଆଣିବେ ଗାଧୋଇ ସାରିଲା ପରେ, ଯେମିତି ଫେସ୍ ୱାଶ୍ ହଉ କି ସ୍କ୍ରବ୍ ହଉ, ଯାହାର ଯେଉଁଦିନ ଦରକାର। ମୁଁ ମୋର ଫେସ୍ଟା ବର୍ତ୍ତମାନ ଭଲ ଭାବରେ ୱାଇପ୍ସ କରିଦେଇଛି, ତ ତାପରେ ମୁଁ ମୋର ୟୁଜ୍ କରୁଛି। ଦେଖନ୍ତୁ, ପ୍ରଥମେ ଏଇଟା ହେଉଛି ସଫ୍ଟ କ୍ରିମ୍ଟା। ଦେଖନ୍ତୁ, ଭଲ ଭାବରେ ମୋର ମୁହଁରେ ମିଶିଗଲା। ତାପରେ ମୁଁ କ'ଣ ୟୁଜ୍ କରେ, ଏଇଟା ଦେଖନ୍ତୁ, ବେଦିକର, ଆପଣମାନଙ୍କୁ ଦିଶୁଛି କି ନାହିଁ, ବେଦିକର ସେରମ୍ଟା। ଏଇଟା ହେଉଛି ଆମର ଗୋଲ୍ଡ ଓଜସ୍ର, ମାନେ ଏଇଟା ଗୋଲ୍ଡେନ୍ କଲର୍ର ମଏଶ୍ଚର ସେରମ୍ଟା। ମାନେ ଫେସ୍ ବି ଯଦି ଫାଟୁଥିବ କାହାର କି କ'ଣ କରୁଥିବ, ଏ ସେରମ୍ଟା ହେଉଛି ମଏଶ୍ଚର ଆଧିରେ ଅଛି, ପୁରା ମୁହଁ ଫାଟିବନି। ପୁରା ଅଳ୍ପ ନେବେ, ଦେଖନ୍ତୁ ମୁଁ କେତିକି ନେଲି। ଆପଣଙ୍କ ଯେଉଁ ଯେଉଁ ସ୍ଥାନରେ ଟିକେ ଟିକେ ଶୁଖା ଶୁଖା ଲାଗୁଥିବ, ଆପଣ ବି ଚାହିଁଲେ ସେଇଟାକୁ ଲଗେଇ ପାରିବେ। ଦେଖନ୍ତୁ, ରଖିଦେବା। ବହୁତ ବଢ଼ିଆ ସେରମ୍ଟା। ଶୀତ ଦିନେ କ'ଣ, ତୁମେ ମାନେ 12 ମନ୍ଥ, ବର୍ଷକ 12 ମାସ ବି ଆପଣ ୟୁଜ୍ କରିପାରିବେ। ଭଲ ଭାବରେ ସିଏ ତୁମର ସ୍କିନ୍ ସହିତ ବା ଫେସ୍ରେ ପୁରା ମାନେ ମିଶିଯିବ, ପୁରା ମଏଷ୍ଟ ହେଇଯିବ। ତାପରେ ମୁଁ କ'ଣ ଲଗାଏ ଦେଖନ୍ତୁ, ଯେ ପଣ୍ଡ୍ସର ଏଜ୍ ମିରାକିଲ୍ କ୍ରିମ୍ଟା, ପଣ୍ଡ୍ସର ଏଜ୍ ମିରାକିଲ୍ର ଡେ କ୍ରିମ୍ଟା। ଏଇଟା ହେଉଛି ଆମର SPF 18+, 18 PA double ପ୍ଲସ୍ର। ଏଇଟା ମୁଁ ଲଗାଏ। ତାର ଦେଖନ୍ତୁ ଟେକ୍ସଚର୍ଟା ପୁରା ପିଙ୍କ ପିଙ୍କ କଲର୍ ଆସେ। ଏଇଟା ମୋ ମୁହଁକୁ ଭଲ ସୁଟ୍ କରେ। ଏଇଟା ମୁଁ ଡେଲି ମାନେ ପ୍ରତି ବର୍ଷକୁ 12 ମାସ ଏଇ କ୍ରିମ୍ଟା ଲଗାଏ ମୁଁ, ମୋତେ ଭଲ ଲାଗେ, ମୋ ଫେସ୍କୁ ଏଇଟା ସୁଟ୍ କରେ।
ଦେଖନ୍ତୁ, ମୁହଁଟା କେତେ ସଫା ଲାଗିଲା। ତାପରେ କ'ଣ କରେ ନା ମୁଁ ଜନସନ୍ ବେବି ପାଉଡ଼ର, ମୁଁ ଜନସନ୍ ବେବି ପାଉଡ଼ର ହିଁ ୟୁଜ୍ କରେ, କାରଣ ମୋତେ ପଣ୍ଡ୍ସ ପାଉଡ଼ର କି ଅଲଗା କ'ଣ ପାଉଡ଼ର ଲଗେଇଲା ମାନେ ମୋର ଏତେ ସେନ୍ସିଟିଭ୍ ସ୍କିନ୍ ଯେ ମୋର ପୁରା ଫଳିଯାଏ। ତ ତେଣୁକରି ମୁଁ ବେବି ପାଉଡ଼ର ହିଁ ସବୁବେଳେ ୟୁଜ୍ କରେ। ଦେଖନ୍ତୁ, ହେଇଗଲା। ତାପରେ ଆଇବ୍ରୋ ଟିକେ ସାଇଜ୍ କରିଦେବା। ଆଇବ୍ରୋ ସାଇଜ୍ ହେଇଗଲା। ତାପରେ କ'ଣ କରିବା ନା ଲିପଷ୍ଟିକ୍ ଲଗେଇବା। ଏଇଟା ହେଉଛି ଲିପ୍ ଲାଇନର୍ଟି। ଆମେ ପ୍ରଥମେ ଲିପ୍ର ସେପ୍ଟା ଦେବା। ତାପରେ ଲିପଷ୍ଟିକ୍ ଲଗେଇବା। ଏଇଟା ହେଉଛି ଲାକ୍ମି 9 to 5। ମୋତେ ଲାକ୍ମିର ସବୁ ପ୍ରଡ଼କ୍ଟ ବହୁତ ଭଲ ଲାଗେ। ହେଇଗଲା। ତାପରେ ବାରି ହେଉଛି ମୋର କାଜଲ। ଏଇଟା ହେଉଛି ବ୍ଲୁ ହେଭେନ୍ର। ବନ୍ଦ କରିଦେବା। ତାପରେ ଲାଷ୍ଟ ଏଣ୍ଡ ହେଉଛି ସିନ୍ଦୁର। ଦେଖନ୍ତୁ, ମୋ ଘରେ ଏମିତି ଡେଲି ମେକଅପ୍ ହୁଏ। ସକାଳର ମେକଅପ୍ଟା ମୋର ଏମିତି ହିଁ ହୁଏ। କେମିତି ଦେଖାହେଉଛି କହିବେ। ମାନେ କିଛି ବି ହେଭି ମେକଅପ୍ ନାହିଁ, ନର୍ମାଲ୍ ଯେମିତି ଆମେ ଘରେ ଗୋଟେ ଡେଲି ଆମେ ମେକଅପ୍ ହେଇପାରିବା, ମୁଁ ଏମିତି ହିଁ ମେକଅପ୍ ହୁଏ। ଆପଣଙ୍କୁ ମୋର ଏ ମେକଅପ୍ ଭିଡ଼ିଓଟି କେମିତି ଲାଗିଲା, ଆପଣମାନେ ନିଶ୍ଚିନ୍ତ ଭାବରେ କହିବେ। ଆଉ ମୁଁ ଆଗକୁ ଆଗକୁ ଆପଣ ଯଦି ମୋତେ କମେଣ୍ଟ ମାଧ୍ୟମରେ କହିବେ, ତାହେଲେ ମୁଁ ଆଗକୁ ଆଗକୁ ଆହୁରି ମୋର କିଛି କିଛି କଲେକ୍ସନ୍ ଦେଖେଇବି। ଲାଗୁଛି ଦେଖନ୍ତୁ,